ନାରୀ ନିର୍ଯାତନା ଚାଲିଛି, ଯେଉଁଭଳି ଭାବରେ ନାରୀ ଆଜି ନିଖୋଜ ହେଉଛନ୍ତି, ଯେଉଁଭଳି ଭାବରେ ଛୋଟ ଶିଶୁମାନେ ପ୍ରସବ କରୁଛନ୍ତି, ତାକୁ ଆଜି ଆମେ ନିନ୍ଦା କରି ଓଡ଼ିଶା ବନ୍ଦ କରୁଛୁ। ୟାକୁ ସୋମୋଟରେ ଓଡ଼ିଶାବାସୀ ସମର୍ଥନ ଦେଉଛନ୍ତି। ଆଉ ଆମେ ଏହା ବିଜେପି ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ତାଙ୍କର ଯେଉଁ ସଂଘବଦ୍ଧ ଭାବରେ ନାରୀମାନଙ୍କୁ ସେ ଆଟାକ୍ କରୁଛନ୍ତି, ଯେଉଁ ସଂଘବଦ୍ଧ ଭାବରେ ଗୋଟେ ନାରୀକୁ ମାରି ଦେଇଛନ୍ତି, ଗୋଟେ ଛାତ୍ରୀ ଆଜି ସୁରକ୍ଷିତ ନାହିଁ, ଯେଉଁଠି ନାରୀ ସୁରକ୍ଷିତ ନାହିଁ, ଯେଉଁଠି ମାଚୁରିଟି ପାଇନଥିବା ଛୁଆ ସେମାନେ ଆଜି ସୁରକ୍ଷିତ ନାହିଁ। ତ ଆଗାମୀ ଦିନରେ ଓଡ଼ିଶାବାସୀ ଏ ସରକାରକୁ ଉଚିତ ଜବାବ ଦେବେ ବୋଲି ଆମେ ଆଶା ରଖୁଛୁ ଏବଂ ଏ ସଫଳତାକୁ ଓଡ଼ିଶାବାସୀ ଏଇ ବିରୋଧକୁ ସୋମୋଟରେ ସହଯୋଗ କରୁଛନ୍ତି ବୋଲି ଆମେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛୁ।
କ'ଣ ରହିବ ଆଗାମୀ ଦିନରେ ଦାବି?
ଦେଖନ୍ତୁ, ଯଦି ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କର ଇସ୍ତଫା ନ ଦିଅନ୍ତି, ଯଦି ମୋହନ ମାଝୀ ଇସ୍ତଫା ନ ଦିଅନ୍ତି, ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ଗାଦିରେ ରହିବାର ମୁହୂର୍ତ୍ତେ ମଧ୍ୟ ଗାଦିରେ ରହିବାର ନୈତିକ ଅଧିକାର ନାହିଁ। ଆପଣମାନଙ୍କୁ କହି ରଖେ।
ଆଜି ଓଡ଼ିଶା ବନ୍ଦ ଦିଆହେଇଛି। ଓଡ଼ିଶାରେ ଆଇନ ଶୃଙ୍ଖଳା ଭୁଷୁଡ଼ି ପଡ଼ିଛି। ତେଣୁ ଏଠି ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାରର ରହିବାର କୌଣସି ନୈତିକ ଦାୟିତ୍ୱ ନାହିଁ। ଓଡ଼ିଶାରେ ତୁରନ୍ତ ରାଷ୍ଟ୍ରପତି ଶାସନ ଜାରି କରାଯାଉ ଆଉ ଯେଉଁ ସରକାରୀ ତଦନ୍ତ, ସେ ତଦନ୍ତ ପ୍ରହସନ ବନ୍ଦ କରାଯାଉ। ଆମେ ଦାବି କରୁଛୁ, ହାଇକୋର୍ଟର ଜଣେ ସିଟିଂ ଜଜ୍ଙ୍କ ଦ୍ୱାରା ଆର ବାଲେଶ୍ୱର ଘଟଣାର ନ୍ୟାୟିକ ତଦନ୍ତ କରାଯାଉ ଏବଂ ଆଗାମୀ ଦିନରେ ଯଦି ନହେଲେ ଆନ୍ଦୋଳନ ଆହୁରି ଦୁର୍ବାର ହେବ। ଯେପର୍ଯ୍ୟନ୍ତ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାରକୁ ଉତ୍ଖାତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଇଣ୍ଡିଆ ମେଣ୍ଟର କଂଗ୍ରେସ ଏବଂ ବାମ ଦଳମାନେ ସମସ୍ତେ ମିଶି ଲଢ଼େଇ ଜାରି ରଖିବେ।
ମୁଖ୍ୟମନ୍ତ୍ରୀ ଯିଏ ଗୃହମନ୍ତ୍ରୀ।
ଓଡ଼ିଶା ବନ୍ଦ ସଫଳ ହେଲା, ଓଡ଼ିଶା ବନ୍ଦ ସଫଳ ହେଲା। ସୌମ୍ୟକୁ ନ୍ୟାୟ ମିଳିବା ଆମର ଦାବି, ସୌମ୍ୟକୁ ନ୍ୟାୟ ମିଳିବା ଆମର ଦାବି, ସୌମ୍ୟକୁ ନ୍ୟାୟ ମିଳିବା ଆମର ଦାବି। ଓଡ଼ିଶା।
ସନ୍ତୋଷ କୁମାର ବଳ, ବିରୋଧୀ ଦଳ ନେତା, କଟକ ମ୍ୟୁନିସିପାଲ କର୍ପୋରେସନର। ଆଜ୍ଞା, ଆଜି ସୋମୋଟ ଜନସାଧାରଣମାନେ ଏ ଆନ୍ଦୋଳନକୁ ସମର୍ଥନ ଦେଇଛନ୍ତି। ଯେଉଁଭଳି ଭାବରେ ଏଫ୍ଏମ୍ କଲେଜର ଗୋଟେ ଛାତ୍ରୀ ଆତ୍ମାହୁତି ଦେଇଛନ୍ତି, ଆକୁ ଆମେ ଦୃଢ଼ ବିରୋଧ କରୁଛୁ ଏବଂ ଏ ଯେଉଁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଇଏ ସମ୍ପୂର୍ଣ୍ଣ ଭାବରେ ଆଜି ବିଫଳ ଏଠି ପ୍ରମାଣିତ ହୋଇଛି। ଏଠି ଯିଏ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯିଏ ଗୃହମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ସେ ନିଜ ପଦରୁ ଇସ୍ତଫା ଦିଅନ୍ତୁ। କାହିଁକିନା ଏ ସରକାର କୌଣସି ଭାବରେ, ଦେଖନ୍ତୁ, ନାରୀମାନଙ୍କର ନିର୍ଯାତନା ବଢ଼ି ଚାଲିଛି। ଆଗାମୀ ଦିନରେ ଏଠି ରାଷ୍ଟ୍ରପତି ଶାସନ ଜାରି ହେବା ପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।